କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ତାନାଶାହୀ ଶାସନ ଚଳିବ ନାହିଁ, ତାନାଶାହୀ ଶାସନ ଚଳିବ ନାହିଁ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ପୋଲିସ ଗୁଣ୍ଡାଗିରି। କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ପୋଲିସ ତାନାଶାହୀ ଶାସନ ଚଳିବ ନାହିଁ। ଯଦି ଚଳିବ, ସାରା ଓଡ଼ିଶାରେ ନିଆଁ ଜଳିବ। ଆରେ ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ। ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୋଦିର ନିର୍ଦ୍ଦେଶରେ ଚାଲୁଛି। ଏ ନବୀନ ପଟ୍ଟନାୟକ ମୋଦିର ନିର୍ଦ୍ଦେଶରେ ଚାଲୁଛି। ବିଜେଡି ବିଜେପି ଭାଇ ଭାଇ ଆଜି ପ୍ରମାଣ ହେଇଛି। ନହେଲେ ଓଡ଼ିଶା ସରକାର ଏତେ ପୋଲିସ ପଠାଇ ଯେଉଁଭଳି ଭାବରେ ଅତ୍ୟାଚାର କରିଛି, କଂଗ୍ରେସିଆମାନଙ୍କୁ ଟେକି ଟେକି ଆଣିଛି, ତାର ପ୍ରମାଣ ଆଜି ମିଳିଛି। ଇଏ ବିଜେଡି ହେଉଛି ଭାଗୁଆଳି ନେତା। ଇଏ ବିଜେଡି ହେଉଛି ମୋଦି ସରକାରର ଗୋଡ଼ ଚାଟୁଥିବା ଏ ନବୀନ ପଟ୍ଟନାୟକ। ଆଜି ସାରା ଭାରତରେ ଯେଉଁଭଳି ଭାବରେ ଜିଏସଟି ବଢ଼ିଛି, ମୁଢ଼ି ଚୁଡ଼ା ଲିଆ ଠାରୁ ଆରମ୍ଭ କରି ଖାଇବା ତେଲର ସବୁ ଦରଦାମ ବଢ଼ିଛି, ତାର ବିରୁଦ୍ଧରେ, ଜିଏସଟି ବିରୁଦ୍ଧରେ, ଆଜି ଯୁବକମାନଙ୍କୁ ଚାକିରି ମିଳୁନାହିଁ ତା ବିରୁଦ୍ଧରେ ଆଜି ସାରା ଭାରତରେ ଏ ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସବୁ ଜିଲ୍ଲାରେ ଇଏ ଘେରାଉ କରାଯାଇଛି। ରାଜୀବ ଗାନ୍ଧୀଙ୍କର ଶହୀଦ, ଇନ୍ଦିରା ଗାନ୍ଧୀଙ୍କର ଶହୀଦ, ମହାତ୍ମା ଗାନ୍ଧୀଙ୍କର ଶହୀଦ ବଳ ଦେଉଛି ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ। ଏ ଭାରତରୁ ଏ ତାନାଶାହୀ, ଏ ବ୍ରିଟିଶ ସାମ୍ରାଜ୍ୟ ମୋଦି ହଟିବ, କଂଗ୍ରେସର ସୁଶାସନ ଆସିବ। ଆମକୁ ଯେଉଁ ଅତ୍ୟାଚାର କରିଛନ୍ତି ଆଜି, ଏ ଯେଉଁ ଅନ୍ୟାୟ କରିଛନ୍ତି, ଆମକୁ ଟେକି ଟେକି ଯେଉଁଭଳି ଭାବରେ ଆଣିଛନ୍ତି ପୋଲିସ, ତାର ମୁଁ ଦୃଢ଼ ନିନ୍ଦା କରୁଛି। କଂଗ୍ରେସ ତାର ତୀବ୍ର ନିନ୍ଦା କରୁଛି।